ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଟ୍ରେଡ୍ ୟୁନିୟନ ଆହ୍ୱାନ କ୍ରମେ ସେପ୍ଟେମ୍ବର 24ରେ କୁକୁଡ଼ାଖଣ୍ଡି ଅଙ୍ଗନବାଡ଼ି କର୍ମୀଙ୍କ ବିକ୍ଷୋଭ ଓ ପଦଯାତ୍ରା। ଭାଜପା ତରଫରୁ ପଣ୍ଡିତ ଦିନଦୟାଲଙ୍କ 104ତମ ଜନ୍ମ ଜୟନ୍ତୀ ପାଳନ। ଗଣିଆରେ ମେଗା ଫ୍ରିଡମ ରନ୍ ଆୟୋଜିତ ହୋଇଯାଇଛି। ଅରିନ୍ଦମଙ୍କ ଅକାଳ ମୃତ୍ୟୁକୁ ନେଇ କାଶୀପୁର ସାମ୍ବାଦିକ ସଂଘ ତରଫରୁ ଶୋକସଭା। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust and Devi Foundation.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆହ୍ୱାନରେ ସେପ୍ଟେମ୍ବର 24 ତାରିଖରେ ଆୟୋଜିତ ହୋଇଥିବା ଦେଶବ୍ୟାପୀ ସ୍କିମ୍ ଶ୍ରମିକଙ୍କ ଧର୍ମଘଟ ସଫଳ କରିବା ପରିପ୍ରେକ୍ଷୀରେ ଶୁକ୍ରବାର ଦିନ କୁକୁଡ଼ାଖଣ୍ଡି ପ୍ରକଳ୍ପ ଏଆଇଟିୟୁସି ଅଧୀନ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଏକ ବିକ୍ଷୋଭ ପଦଯାତ୍ରା ଆୟୋଜନ ହୋଇଥିଲା। ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ସହାୟିକା ଏକତ୍ରିତ ହୋଇ ଏକ ପଦଯାତ୍ରାରେ ବାହାରି ଆଇସିଡିଏସ୍ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ 15 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ସିଡିପିଓ କୁସୁମ କୁମାରୀ ସାହୁଙ୍କୁ ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ସଂଘ ସଭାନେତ୍ରୀ ମାଣିକେଶ୍ୱରୀ ପଟ୍ଟନାୟକ, ସମ୍ପାଦିକା ସୁଦେଷ୍ଟା ପଟ୍ଟନାୟକ, ପ୍ରମୀଳା ଜେନା, ପି ସୁଶୀଳା, ସଂଯୁକ୍ତା ସାହୁ, ବିବି ଦଳେଇ, ଲଳିତା ସାହୁ, ଇନ୍ଦିରା ପାତ୍ର, ଡି ରୁକ୍ମଣୀ, କେ ରାଧାରାଣୀଙ୍କ ସମେତ ଅନ୍ୟ କର୍ମୀଙ୍କ ମିଳିତ ନେତୃତ୍ୱରେ ଆୟୋଜିତ ଏହି ବିକ୍ଷୋଭ ଓ ଗଣଧାରଣାରେ ନିୟୋଜିତ କର୍ମୀଙ୍କ ସାମାଜିକ ସୁରକ୍ଷା, ସର୍ବନିମ୍ନ ମଜୁରୀ ପ୍ରଦାନ କରିବା, ମୃତ୍ୟୁକାଳୀନ ସହାୟତା ସହିତ ପେନ୍ସନ୍ ଲାଗୁ କରିବା, କରୋନା ସମ୍ମୁଖ ଯୋଦ୍ଧା ହିସାବରେ ସରକାରୀ କର୍ମଚାରୀଙ୍କ ଭଳି ସୁବିଧା ମିଳିବା, ପଦବୀର ସୁରକ୍ଷା ପାଇଁ ସରକାରୀ ମାନ୍ୟତା ମିଳିବା, ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ କର୍ମୀଙ୍କ ପ୍ରତି କରାଯାଉଥିବା ଉଦ୍ଦେଶ୍ୟମୂଳକ କାର୍ଯ୍ୟାନୁଷ୍ଠାନକୁ ବନ୍ଦ କରିବା ଆଦି 15 ଦଫା ଦାବି ନେଇ ପ୍ରସ୍ତୁତ ଦାବିପତ୍ରକୁ କୁକୁଡ଼ାଖଣ୍ଡି ବିଡିଓଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଗଞ୍ଜାମରୁ ସୁନୀଲ କୁମାରଙ୍କ ରିପୋର୍ଟ, କୁସୁମ ଟିଭି। ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 104ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ଗଢ଼ି ନ ଉଠିଥିବା ଆଗରୁ ଜନସଂଘର ଜନକ ଥିଲେ ଦୀନଦୟାଲ। ସେତେବେଳେ ଅନ୍ୟ ରାଜନୈତିକ ଦଳର ଅଟ୍ଟହାସ ଷଡ଼ଯନ୍ତ୍ରର ଶିକାର ହେବାକୁ ତାଙ୍କୁ ପଡ଼ିଥିଲା। କିନ୍ତୁ ସେଥିରେ ସେ ଦବି ନଯାଇ ଆଜି ସେହି ପ୍ରୟାସର ଫଳସ୍ୱରୂପ ଆମକୁ ଏକ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରଦାନ କରିଛନ୍ତି। 1916 ମସିହା ସେପ୍ଟେମ୍ବର 25ରେ ଉତ୍ତରପ୍ରଦେଶର ମଥୁରାଠାରେ ସେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟାବସ୍ଥାରୁ ସେ ଜଣେ ମେଧାବୀ ଛାତ୍ର ଥିଲେ। ତତ୍କାଳୀନ ଭାରତୀୟ ପ୍ରଶାସନିକ ସେବାରେ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅର୍ଜନ କରି ସରକାରୀ ଚାକିରି ନ କରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାରକ ଭାବେ ନିଜକୁ ରାଷ୍ଟ୍ର ପାଇଁ ଉତ୍ସର୍ଗ କରିଥିଲେ। ସେ ଚାହିଁଥିଲେ ଜଣେ ଦକ୍ଷ ପ୍ରଶାସକ ସାଜି ଇଂରେଜ ସରକାରଙ୍କ ସହଯୋଗୀ ବନିପାରିଥାନ୍ତେ, କିନ୍ତୁ ତାହା ନକରି ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଆଗ୍ରହ କ୍ରମେ, ପରମ ପୂଜନୀୟ ଗୁରୁଜୀଙ୍କ ଉପଦେଶ କ୍ରମେ ଭାରତୀୟ ଜନସଂଘର ସଂସ୍ଥାପକ ସଦସ୍ୟ ହୋଇ ନିଜର ସାଙ୍ଗଠନିକ ଦକ୍ଷତା ପ୍ରତିପାଦିତ କରିଥିଲେ। ସମ୍ପୂର୍ଣ୍ଣ ଭାରତ ଭ୍ରମଣରୁ ସେ ଭାରତର ବିକାଶ ପାଇଁ ସମାଜବାଦ, ପୁଞ୍ଜିବାଦ, ବିଭିନ୍ନ ଏକାତ୍ମ ମାନବବାଦର ପ୍ରଣୟନ କରି ଭାରତକୁ ସଂଗଠିତ କରିଥିଲେ। ଏହି ଉପଲକ୍ଷେ ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକ, ଶ୍ରୀ କିଶୋର ପଣ୍ଡା, ଶ୍ରୀ ପଦ୍ମନାଭ ଦାସ, ଶ୍ରୀ ଭେଙ୍କଟ ରାଓ କଣ୍ଡାବାବୁ, ଶ୍ରୀମତୀ ଅର୍ଚ୍ଚନା ବର୍ମା, ଶ୍ରୀ ବିଭୀଷଣ ପାଣି, ଶ୍ରୀ ନାଗରାଜୁ, ଜିଲ୍ଲା ପଦାଧିକାରୀ କାର୍ଯ୍ୟକର୍ତ୍ତା, ନଗରର ପଦାଧିକାରୀ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିବା ସହ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ନଗର ସଭାପତି ଶ୍ରୀ ଶ୍ୟାମକୁମାର ଦାସ ସ୍ମୃତିଚାରଣ କରିଥିଲେ। ସେହିଭଳି ଗୁଣପୁର ମଣ୍ଡଳ ତରଫରୁ ନଗର ସଭାପତି ଶ୍ରୀନିବାସ ସ୍ୱାଇଁ, ବାଇ ଗଣପତି ଅମ୍ବାଦଳା ମଣ୍ଡଳରେ ଜିଲ୍ଲା ସଭାପତି ରମେଶ ସାମନ୍ତ, କଲ୍ୟାଣୀସିଂହପୁର ବ୍ଲକ ଶିକାରପଇ ମଣ୍ଡଳରେ ମନୋଜ କୁମାର ସେଠୀ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପଟେଲ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରମିଳା ନାୟକଙ୍କ ନେତୃତ୍ୱରେ ପଣ୍ଡିତଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଜନ୍ମଦିବସ ପାଳନ କରିଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାରଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ନେହେରୁ ଯୁବକେନ୍ଦ୍ର ନୟାଗଡ଼ ଓ ଶ୍ରୀଚୈତନ୍ୟ ଯୁବକ ସଂଘର ମିଳିତ ଉଦ୍ୟମରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ 25/9/2021 ରିଖ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମବାର୍ଷିକୀ ତିଥି ଉପଲକ୍ଷେ ଗଣିଆ ବ୍ଲକର ଡକ୍ଟର ଆର୍.ସି. ସାମନ୍ତରାୟ ମହାବିଦ୍ୟାଳୟ ଆନୁକୂଲ୍ୟରେ Fit India Mega Freedom Run ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳରୁ 96 ଜଣ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ମିଶ୍ର, ଅତିଥି ଭାବେ ଗଣିଆ ବ୍ଲକ ଓ ଖଣ୍ଡପଡ଼ା ବ୍ଲକର ଜାତୀୟ ଯୁବ ସ୍ୱେଚ୍ଛାସେବୀ ଶ୍ରୀମାନ ଦେବବ୍ରତ ମିଶ୍ର ଓ ଶ୍ରୀମାନ ତୁଷାର ମଲ୍ଲିକ ମହୋଦୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ସମ୍ବନ୍ଧରେ ଯୁବବର୍ଗକୁ ଉଦ୍ବୋଧନ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯୁବବର୍ଗମାନେ ଜନସଚେତନତା ନିମନ୍ତେ କଲେଜ ପରିସରଠାରୁ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଫିଟ୍ ରହିବା ପାଇଁ ବାର୍ତ୍ତା ପ୍ରଚାର କରିଥିଲେ ଓ ଯୋଗ କରି ସୁସ୍ଥ ଓ ନୀରବ ରହିବା ପାଇଁ ଶପଥ ପାଠ କରିଥିଲେ। ଅଂଶଗ୍ରହଣ କରିଥିବା ସମସ୍ତ ଯୁବବର୍ଗଙ୍କୁ ପ୍ରମାଣପତ୍ର ସହ ପରିଶେଷରେ ବିସ୍କୁଟ ଓ ଥଣ୍ଡା ପାନୀୟ ଦିଆଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଶ୍ରୀ ଚୈତନ୍ୟ ଯୁବକ ସଂଘର ସଭାପତି ଶ୍ରୀମାନ ପ୍ରିୟବ୍ରତ ମିଶ୍ର ଓ ଶ୍ରୀମାନ ସୁଭାଶିଷ ମିଶ୍ର ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ନମସ୍କାର, ମୁଁ ଶ୍ରୀମାନ ଦେବବ୍ରତ ମିଶ୍ର, ଖଣ୍ଡପଡ଼ା ବ୍ଲକର ଜାତୀୟ ଯୁବ ସ୍ୱେଚ୍ଛାସେବୀ। ଭାରତ ସରକାରଙ୍କର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଏକ ସ୍ୱୟଂଶାସିତ ସଂଗଠନ ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ ଆଜି ଫିଟ୍ ଇଣ୍ଡିଆର ଫ୍ରିଡ଼ମ୍ ରନ୍ ଆୟୋଜିତ ହୋଇଯାଇଛି। ତ ଏହା ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତିରେ ଆୟୋଜିତ ହେଇଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ନା, ଏ କୋଭିଡ଼ ସମୟରେ ଯୁବକମାନେ ସମୁଦାୟ ବସିଯାଇଥିଲେ। ଯୁବକମାନଙ୍କୁ ସଚେତନ କରିବା ପାଇଁ, ଯୁବକମାନେ ଫିଟ୍ ରହିବା ପାଇଁ ଏ କାର୍ଯ୍ୟକ୍ରମଟି ହେଇଛି। ତ କାରଣ ଯୁବକମାନେ ଫିଟ୍ ରହିଲେ ହିଁ ଦେଶ ଆଗେଇବ। ଦେଶର 33% ଯୁବକ, ଭାରତକୁ ଏକ ଯୁବକର ଦେଶ ବୋଲି ବିଶ୍ୱାସ କରାଯାଏ ଏବଂ ସାରା ବିଶ୍ୱରେ ମଧ୍ୟ ଯୁବକର ଦେଶ ବୋଲି ପରିଚିତ। ତେଣୁ ଯଦି ଯୁବକମାନେ ଭାରତରେ ଆଗେଇଲେ ତ ଭାରତ ନିଶ୍ଚିନ୍ତ ସବୁ କ୍ଷେତ୍ରରେ ଆଗେଇବ। ବର୍ତ୍ତମାନ ଯେଉଁ ହାରରେ ଆଗେଇ ଚାଲିଛି, ଯଦି ଯୁବକମାନେ ଆହୁରି ସଚେତନ ରହିଲେ, ଯୁବକମାନେ ଯେତେ ଫିଟ୍ ରହିବେ, ଦେଶ ସେତେ ଆଗେଇବ। କାରଣ ଆମର ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "Health is wealth." ଯେଉଁ ପର୍ଯ୍ୟନ୍ତ ମଣିଷର ଶରୀର ସୁସ୍ଥ ନାହିଁ, ସେ ମାନବିକ ସ୍ତରରେ, ମାନସିକ ସ୍ତରରେ ଆଗକୁ ଅଗ୍ରସର ହୋଇପାରିବ ନାହିଁ। ଯଦି ତା'ର ଶରୀର ସୁସ୍ଥ ରହିଲା, ସେ ନିଶ୍ଚିତ ମାନସିକ ସ୍ତରରେ ଆଗେଇବ। ଯଦି ଗୋଟେ ମାନସିକ ସ୍ତରରେ ଆଗେଇଲା, ସେ ଚାହିଁବ ସବୁବେଳେ ନିଜର ଉନ୍ନତି କରିବା ପାଇଁ। ଯଦି ନିଜର ଉନ୍ନତି କରିପାରିଲା, ତାର ଗାଁର ଉନ୍ନତି ହେବ, ତାର ରାଜ୍ୟର ଉନ୍ନତି ହେବ, ନିଶ୍ଚିତ ତାର ଦେଶର ଉନ୍ନତି ହେବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ମୁଁ ମଧ୍ୟ ସମସ୍ତଙ୍କୁ କହିବି, ନିଶ୍ଚିନ୍ତ ସମସ୍ତେ ଯୋଗ କରିବା, ସୁସ୍ଥ ରହିବା ଏବଂ ଏହି ଫିଟ୍ ଇଣ୍ଡିଆ ଫ୍ରିଡ଼ମ୍ ରନ୍ ପାଇଁ ଗୋଟିଏ ସ୍ଲୋଗାନ ଆସିଥିଲା, "ଫିଟନେସ୍ କା ଡୋଜ୍ ଆଧା ଘଣ୍ଟା ରୋଜ।" ନିଶ୍ଚିନ୍ତ ସମସ୍ତେ ଆମେ ଅଧଘଣ୍ଟେ ଲେଖାଏଁ ଯୋଗ କରିବା ଆଉ ସୁସ୍ଥ ରହିବା। ଜୟ ଭାରତ, ଜୟ ହିନ୍ଦ।
ନୟାଗଡ଼ରୁ ସୌମ୍ୟରଞ୍ଜନ ଦାସଙ୍କ ରିପୋର୍ଟ, କୁସୁମ ଟିଭି। ଘଟିଥିବା ସାମ୍ବାଦିକଙ୍କ ଅକାଳ ମୃତ୍ୟୁକୁ ନେଇ କାଶୀପୁର ସାମ୍ବାଦିକ ଭାଇମାନଙ୍କ ତରଫରୁ ଗଭୀର ଶୋକ ପ୍ରକଟ କରିବା ସହ ଏକ ନିର୍ଭୀକ ସାମ୍ବାଦିକଙ୍କୁ ଓଡ଼ିଶା ହରାଇଛି। ଶୋକ ସନ୍ତପ୍ତ ପରିବାରଙ୍କୁ ପ୍ରଭୁ ଜଗନ୍ନାଥ ଅସୀମ ଶକ୍ତି ଦିଅନ୍ତୁ। ଦୁଃଖରେ ଭାଙ୍ଗି ନଯାଇ ତାଙ୍କ ବଳିଦାନକୁ ଏକ ନିର୍ଭୀକତାର ନିଦର୍ଶନ ଭାବି ଗର୍ବିତ ହେବା ଉଚିତ। କାରଣ ସେ ଆମକୁ ଛାଡ଼ି ଚାଲିଗଲେ ସତ, କିନ୍ତୁ ସେବା ଓ କର୍ତ୍ତବ୍ୟ ଆଗରେ ଜୀବନର କିଛି ମୂଲ୍ୟ ନାହିଁ ବୋଲି ଅନ୍ୟ ସାମ୍ବାଦିକ ବନ୍ଧୁଙ୍କ ପାଇଁ ଉଦାହରଣ ସ୍ୱରୂପ ଚିର ଅମର ହୋଇ ରହିବେ ବୋଲି ଶ୍ରୀ ଦାସ କହିଛନ୍ତି। ସମସ୍ତ ସାମ୍ବାଦିକ ବନ୍ଧୁଙ୍କ ସାଦର ନମସ୍କାରରୁ ଆରମ୍ଭ କରି 2 ମିନିଟ୍ ନୀରବ ପ୍ରାର୍ଥନା କରି ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଆକସ୍ମିକ ଦୁର୍ଭାଗ୍ୟଜନକ ମୃତ୍ୟୁ କେବଳ ସାମ୍ବାଦିକ ଭାଇ ଭଉଣୀମାନଙ୍କ ମଧ୍ୟରେ ନୁହେଁ, ବରଂ ସମଗ୍ର ଭାରତବର୍ଷର ପ୍ରତ୍ୟେକଟି ନାଗରିକ, ଯିଏ ବି ଏଇ ଘଟଣାକୁ ଦେଖିଛି, ସେ ଯେକୌଣସି ମାଧ୍ୟମ ହେଉ ପଛେ, ସମସ୍ତଙ୍କ ହୃଦୟକୁ ଗଭୀର ଆଘାତ ପହଞ୍ଚାଇଛି। ଶବ୍ଦ ନାହିଁ କହିବାକୁ କ'ଣ ଚାଲିଥିବ ବର୍ତ୍ତମାନ ସ୍ୱର୍ଗୀୟ ଅରିନ୍ଦମ ଭାଇଙ୍କ ଘରେ। ଜଣେ ବନ୍ଧୁ, ଜଣେ ଭାଇ ହିସାବରେ ଆଜି ଏତିକି ଅନୁରୋଧ କରିବି, ଆପଣମାନେ ଯେତେ ଦୁଃସାହସିକ କାମ କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ଏପରି କିଛି ପଦକ୍ଷେପ ନ ନିଅନ୍ତୁ ଯାହା ପାଇଁ ଏପରି ଘଟଣାର ପୁନରାବୃତ୍ତି ନ ହେଉ।
ସମାଜର ଜଣେ ଦାୟିତ୍ୱବାନ ନାଗରିକ ଏବଂ ତତ୍ସହିତ ଦିବଙ୍ଗତ ଆତ୍ମା ସ୍ୱର୍ଗୀୟ ଅରିନ୍ଦମ ଦାସଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ ହେଉ ଏବଂ ମା ତାଙ୍କ ପରିବାରକୁ ସଙ୍କଟରୁ ଦୂରେଇ ରଖନ୍ତୁ, ଏହା ହିଁ କାମନା। ତେଣୁ ସରକାରଙ୍କଠାରେ ମୃତ ଦିବଙ୍ଗତ ପରିବାରଙ୍କୁ ସାନ୍ତ୍ୱନା ଦେବା ସହ କ୍ଷତିପୂରଣ ଅର୍ଥରାଶି ଭାବିଚିନ୍ତି ଦେବାକୁ ଦାବି କରିଛନ୍ତି ସାମ୍ବାଦିକ ଭାଇମାନେ। ଏହି ଶୋକ ସଭାରେ ମହେନ୍ଦ୍ର ସ୍ୱାଇଁ, ଆର୍ କେ ନାୟକ, ଡମ୍ବରୁଧର ବେହେରା, ଚନ୍ଦ୍ରଶେଖର ପାତ୍ର, ବୈକୁଣ୍ଠ ଦୁରିଆ, ପ୍ରଫୁଲ୍ଲ କୁମାର ବେହେରା ସହ ଅନ୍ୟ ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିଲେ। କାଶୀପୁର ପ୍ରଫୁଲ୍ଲ କୁମାରଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।